ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସେପଟେ ଆକ୍ଚୁଆଲି ମନ୍ଦିର ଅଛି, ସେଥିପାଇଁ ଟିକେ ଭଜନ ହେରିକା ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଟିକେ ସାଉଣ୍ଡ ଆସୁଥିବ। ତ ଭିଡ଼ିଓ ଆକ୍ଚୁଆଲି କହିବାକୁ ଗଲେ ଏଇନା ଷ୍ଟାର୍ଟ କରୁଛି ସନ୍ଧ୍ୟାବେଳୁ, କାହିଁକିନା ଆଜି ଆକ୍ଚୁଆଲି ଅଫିସ୍ ଥିଲା, ସଟରଡେ ତ ଅଫିସ୍ ଥିଲା, ସେଥିପାଇଁ ଅଫିସ୍ ସାରିକି ଆମେ ଆସିଲୁ। ଆକ୍ଚୁଆଲି ୟାଙ୍କ ସାଙ୍ଗ ଡାକିଥିଲା ତ ଏଇ ପ୍ରପର୍ଟି ଦେଖିବାକୁ। କିଛି ପ୍ରପର୍ଟିରେ ଏଇନା ଆଉ ଇନଭେଷ୍ଟ କରିବାର ନାହିଁ, ଅଲରେଡ଼ି ବହୁତ କିଛି ଇନଭେଷ୍ଟ ହେଇସାରିଲାଣି। ତ ସେ ଫୋର୍ସ କରିନଥିଲା, କହିଲା ଥରେ ଆସ ଦେଖିଦେଇକି ଯାଅ ପ୍ରପର୍ଟି କ'ଣ। ଆଉ ଏଇଠି ମାଟି ହେରିକା ତାଙ୍କର ସବୁ ପକେଇକି ସବୁ ଏବେ ସବୁ ରେଡ଼ି କରୁଛନ୍ତି ଇଏ ପାଇଁ, ବିକିବା ପାଇଁ ପ୍ଲଟ୍ ହେରିକା। ଆଉ ଅଲରେଡ଼ି ଲୋକ ସବୁ ଭିତରେ ଭିତରେ ରହିବା ଷ୍ଟାର୍ଟ କଲେଣି। ପାଖରେ ମନ୍ଦିର ବି ଅଛି ଯେଉଁଠି ଭଜନ ହେଉଛି, ଆପଣଙ୍କୁ ଶୁଣାଯାଉଥିବ। ଆଉ ଆର ଗୋଟେ ପ୍ଲସ୍ ପଏଣ୍ଟ ହେଲା କି ଆମର ଏଇଟା ହେଉଛି ପୁରା ହାଇୱେ ସାଇଡ଼୍ରେ। ଦେଖନ୍ତୁ, ଏଇଟା ହେଉଛି ଆମର ନାସିକ ଆଉ ଶିରିଡ଼ି ଯିବା ପାଇଁ ହାଇୱେ, ନାସିକ ହାଇୱେ ଏଇଟା। ତ ସାଇଡ଼୍ରେ ହେଉଛି ପ୍ଲଟ୍ ହେରିକା, ମାଟି ଫାଟି ପକେଇକି ସେ ସବୁ ମାନେ ଏବେ ପ୍ଲଟ୍ ପାଇଁ ସବୁ ଭାଗ ବଣ୍ଟା ତାଙ୍କର ସବୁ କରିବେ। ତ ସେ କହିଲେ କି ଥରେ ଆସିକି ଦେଖିଦେଇକି ଯାଅ, କିଣ ନ କିଣ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆମେ ଯାଇ ପଳେଇ ଆସିଥିଲୁ ଦେଖିବାକୁ, କିନ୍ତୁ ବିଲକୁଲ ଇଚ୍ଛା ନାହିଁ, ପଇସା ବି ସେଇଭଳିଆ, because highway ସାଇଡ଼୍ରେ ମନ୍ଦିର ପାଖରେ ସେପଟେ ସ୍କୁଲ ହେରିକା ବି ଅଛି, ସାମ୍ନାରେ ହେଉଛି ଆମର ଇନ୍ଦ୍ରାଣୀ ପିଓର ଭେଜ୍ ରେଷ୍ଟୁରାଣ୍ଟ, ସବୁ ଏ ଲାଇନ୍ରେ ପୁରା ରେଷ୍ଟୁରାଣ୍ଟ ହେରିକା। ତ ମୁଁ କହିଲି ଆରେ ଭାଇ, ଆମ ପାଖରେ ଏଇନା ପଇସା କଥା କିଛି ବି କୁହନି, ଅଲରେଡ଼ି ଗୋଟେ ଜାଗାରେ ଇନଭେଷ୍ଟ ହେଇସାରିଛି, ଆଉ ଏଇ ଯେ ଘରଟା ବି ଲୋନ୍ରେ ବି ଅଛି, ତ ଏଇନା ଆଉ ସେ ଇଏରେ ବି ନାହୁଁ। ହଁ, ଜାଗାଟା ବହୁତ ଭଲ ଲାଗିଲା ମୋତେ, because highway ସାଇଡ଼୍ରେ, ତ ସେଇଟା ଗୋଟେ ମାନେ ଠିକ୍ ଅଛି। ହାଇୱେ ସାଇଡ଼୍ରେ ହେଲେ ବି ବହୁତ ମାନେ କ'ଣ କହିଲେ ଗାଡ଼ିର ବି ସାଉଣ୍ଡ ଫାଉଣ୍ଡ ଯିବା ଆସିବା ବହୁତ ମାନେ ଆସିବ। ଆଉ ନର୍ମାଲ୍ ତ ଏତିକି, ରାତି ବେଳା ତ ଆହୁରି ଟିକେ ଅଧିକା ଆସିବ। ତ ଦେଖିଲୁ, ଭଲ ଲାଗିଲା, ସେ କହିଲେ ଦେଖ। ଆଉ ସେମିତିରେ ବି ପ୍ଲଟ୍ ମାନେ ବୁକିଂ ବି ସିଏ ଆଉ କହିଲା ଆଉ କିଛି ଦିନ ମାଟି ହେରିକା ପକେଇକି ଟିକେ ସବୁ ମାନେ ସମାନ କରିଦେଲେ ତ ତାପରେ ପ୍ଲଟିଂ ବୁକିଂ ଏରିଆ ସବୁ ଷ୍ଟାର୍ଟ ହେଇଯିବ। ତ ଏମିତି ହେଉଛି କଥା। ଆଉ ଯଦି ଯେଉଁମାନେ ଚାକନ ସାଇଡ଼୍ରେ ରହୁଛନ୍ତି, ଗୋଟେ ଥର ଏପଟେ ଆସିକି ତାଙ୍କର ସବୁ ଆସିଯିବ, ପାମ୍ପଲେଟ୍ ହେରିକା ସବୁ ଆସିଯିବ କହିଛନ୍ତି। ସବୁ ଆଡ଼ଭାଇଜମେଣ୍ଟ ଇଏ ବି ସବୁ କରିବେ, ଆଡ଼ଭାଇଜର୍ ତାଙ୍କର ଯିଏ ସବୁ ଅଛନ୍ତି ସିଏ ବି ସବୁ କୁହାକୁହି ସବୁ ଷ୍ଟାର୍ଟ କରିଦେଲେଣି। ମୋତେ ତ ଭଲ ଲାଗିଲା, କିନ୍ତୁ ପାଖରେ ପଇସା ଥିଲେ ଆହୁରି ଭଲ ଲାଗିଥାନ୍ତା। ତ ଚାଲନ୍ତୁ, ଆଜିର ତ ଏଇଟା ଗୋଟେ ସର୍ଟ ବ୍ଲଗ୍ ହିଁ ରହିବ। ଆଉ ଏଇ ମାନେ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ଯାହା ଭିଡ଼ିଓ ହେବ ଦେଖିବା। ବର୍ଷା ହେଇଛି ବୋଲି ରୋଡ଼ ଟିକେ ପୁରା କାଦୁଅ ଅଛି। ଆମେ ଏଇନା ସନ୍ଧ୍ୟାବେଳେ ହିଁ ମିଷ୍ଟର ଅଫିସରୁ ଆସିଲେ, କହିଲେ ଚାଲେ ଯାଇକି ଆସିବା, ଡାକିଛନ୍ତି। ଆଉ ଇଏ କରିଦେବୁ, ପ୍ଲଟ୍ଟା ଦେଖିନିଅନ୍ତୁ, ଦୋକାନ ଫୋକାନ ପାଇଁ ସବୁ ସୁବିଧା। ମୁଁ କହିଲି ନାହିଁ, ଏଇନା ଆଉ କିଛି କୁହନି, ଆଉ ଯେତେବେଳେ ଯାହା ହେବ ଦେଖିବା, ଅଲରେଡ଼ି ତ ଅଛି ଏଇନା, ଆଉ କ'ଣ ଦରକାର ଆଉ ଇଏ କରିବାକୁ। ଆଉ ପାଖରେ ହଁ ପଇସା ଥିଲେ ଇନଭେଷ୍ଟ କରିବା ପାଇଁ ଗୋଟେ ଇଏ ହେଇଥାନ୍ତା, ଫିର୍ ବି ଯେତିକି ଦେଇଛନ୍ତି ଭଗବାନ ବହୁତ କାଫି, ବେଶୀ ଲୋଭ ବି କରିବା ଦରକାର। ତ ଏମିତି ଅଛି କଥା। ତ ଦେଖିନେଲୁ, ହଜବେଣ୍ଡ ସେପଟେ ଯାଇଛନ୍ତି, ସେ ଚା ପିଇବା ପାଇଁ ଡାକୁଥିଲେ, ମୁଁ ମନା କଲି, ମୁଁ କହିଲି ନାହିଁ, ମୋର ବିଲକୁଲ ବି ତାର ସନ୍ଧ୍ୟା ବି 7ଟା ଆସିକି ହେଇଗଲାଣି, ଆଉ କ'ଣ ଚା ଫା ପିଇବି, ଘରକୁ ଗଲେ ଡାଇରେକ୍ଟଲି ଖାଇବା। ଚାଲନ୍ତୁ ଘରକୁ ଯିବା, ଘରେ ଯାଇ ତାପରେ କଥା ହେଉଛି। ଆଉ ଏବେ ସେଇଠୁ ପ୍ଲଟ୍ ଦେଖିକି ବାହାରିବା ପରେ ୟାଙ୍କ ସାଙ୍ଗ ଯିଏ ଡାକିଥିଲେ ସେଠି ସେ ଟିକେ କଫି ଆଉ ବଡ଼ାପାव ଇଏ କରିଥିଲେ। ମୁଁ ତ ବଡ଼ାପାव ବିଲକୁଲ ବି ଖାଇଲିନି, ତ କଫି ଟିକେ ସେ ଗୋଟେ ମଗ୍ ନେଇଥିଲେ। ମୁଁ କହିଲି ଆମେ 2 ଜଣ ସେୟାରିଂ କରିନେଉଛୁ, କାରଣ ଅଲରେଡ଼ି ଘରକୁ ଗଲେ ପୁଣି ଖାଇବାର ଅଛି। ତ ସେଇଠି ଟିକେ କଥା ହଉ ହଉକା ଲେଟ୍ ହେଇଗଲା। ସେ ପୁଣି କହିଲେ ଟିକେ ଭାବ ଦେଖ କେମିତି କ'ଣ, ହଁ ପ୍ରପର୍ଟି ଭଲ ଅଛି ତ ସମସ୍ତେ ସେଇଟା ଇଏ କରିବେ, ମାନେ ସଜେଷ୍ଟ କରିବେ। ବଟ୍ ସିଏ ବି କହିଲେ ହଁ ମୁଁ ବି ସେଇଟା ବୁଝୁଛି, ଆଉ ମାନେ ସବୁ ଜିନିଷ ହେଉଛି ପଇସାର କଥା, ଆଉ ତାଙ୍କ ସଜେଷ୍ଟ କରିବାଟା ବି ଠିକ୍ ଅଛି। ତାପରେ ଆମେ ବି ଆମ ସଜେସନ୍ଟା ବି ତାଙ୍କୁ ଇଏ କଲୁ, ଆଉ ଦେଖାଯାଉ ଯେତେବେଳେ ଯାହା ହେବ। ଆଉ ତ ଚାଲନ୍ତୁ, ଆମେ ଆସି ଘର ପାଖାପାଖି ହେଇଗଲୁଣି, ଆଉ ମ୍ୟାକ୍ସିମମ୍ ଟିକେ ତ ଟ୍ରାଫିକ୍ ଅଛି, ଦେଖାଯାଉ 10-15 ମିନିଟ୍ ଭିତରେ ଆରାମସେ ଘରେ ଯାଇ ପହଞ୍ଚିଯିବୁ। ଆଉ ମୋତେ ଲାଗୁନି ଭିଡ଼ିଓଟା ଆଜି ବେଶୀ ଇଏ ହେଲା ପରିକା, ଫିର୍ ବି ଦେଖିବା କ'ଣ ହେଉଛି ଘରକୁ ଗଲା ପରେ। ଆଉ ଆମ ଚାକନ ଟ୍ରାଫିକ୍ ଦେଖନ୍ତୁ, ଏଇ ମାନେ ହାଇୱେରେ ରହିକି ବି ଆମକୁ ଟ୍ରାଫିକ୍ ବି ଲାଗିଯାଉଛି।
You can add the address.
ନାଇଁ ଦାଦା, ଦି ପଟେ ପୁରା ଟ୍ରାଫିକ୍, ଏକ୍ସେସ୍ ଟ୍ରାଫିକ୍ ପୁରା।
ସମସ୍ତେ ଏବେ ଲାଇନ୍ରେ ଅଛନ୍ତି। ଆଉ ଇଏ ମାନେ ଏମିତି ଏବେ ଟ୍ରାଫିକ୍ ଏଇପଟେ ହେଇଗଲାଣି, ଆମ ଘରଠୁ ମାନେ ଭୋସରି ଯିବା ପାଇଁ ଆମକୁ ଏବେ ମ୍ୟାକ୍ସିମମ୍ ଲାଗିଯାଉଛି 45 ମିନିଟ୍ସ। ନାଇଁ, 45 ମିନିଟ୍ସ ବି ନୁହଁ, ମାନେ ତା ଅଧିକ ହେଇଯାଉଛି।
25 ଲାଖ।
ହଁ, ଫାଷ୍ଟ 25 ମିନିଟ୍ ଲାଗୁଥିଲା, ଏବେ ତ କିନ୍ତୁ 45 ମିନିଟ୍ରୁ ଅଧିକ ବି ହେଇଯାଉଛି। କାଲି ତ କୁହନ୍ତୁନି, ମୋ ଅଫିସ୍ ଯେଉଁ ଯାଇଥିଲୁ, ଓହୋ ଭଗବାନ, 2 ଘଣ୍ଟା ଲାଗିଗଲା ପୁରା ଟ୍ରାଫିକ୍ରେ ଏରୋଡ଼ାରେ ପହଞ୍ଚିଲା ବେଳକୁ, ଏଠି ହେଡ଼୍ ଅଫିସ୍ ପାଖରେ।
2 ଘଣ୍ଟା।
ଆଉ ଇଏ ଦେଖନ୍ତୁ କେଉଁ ଭଳିଆ ସବୁ ଟ୍ରାଫିକ୍ ପୁରା, ସମସ୍ତେ ପେଁ ପା। ଏଇ ଦେଖନ୍ତୁ ସେପଟେ ତ ଆହୁରି କାହିଁ କହୁଛନ୍ତି, ସିଗ୍ନାଲ ଆମର ଅଛି କିନ୍ତୁ ଟ୍ରାଫିକ୍ରେ ଆମେ ଠିଆ ହେଇଛୁ। ଏବେ ଘରକୁ ପଳେଇ ଆସିଲୁ ଆଉ ମୁଁ ସେପଟେ ଭାତ ହରିକା ସବୁ ବସାଇ ଦେଇକି ପଳେଇ ଆସିଲିଣି। ଆଉ ଆସିଲା ବେଳକୁ ଆଜି ଆକ୍ଚୁଆଲି ବହୁତ ଦିନ ପରେ ଇଚ୍ଛା ହେଲା ମୋତେ କ'ଣ କହିଲି ଟିକେ ପେଷ୍ଟ୍ରି ଖାଇବା ପାଇଁ। ତ ସରିଯାଇଥିଲା ଅଲମୋଷ୍ଟ ଆଉ ମଞ୍ଜିନେସରୁ, ତ କହିଲେ ଚକୋଲେଟ୍ ଫ୍ଲେଭର୍ ଅଛି, ଏଇଟା ନେଇଯାଇଥାଅ। ତାପରେ ସେମିତିରେ ତ କାଲି ଚାକନ ବି ଯିବାର ଅଛି ମାର୍କେଟକୁ ଟିକେ। ତ ମୋର ଟିକେ ହେଉଛି ଭ୍ୟାନିଲା ସବୁଠୁ କହିବାକୁ ଗଲେ କେକ୍ ଭିତରେ ସବୁଠୁ ଫେଭରାଇଟ୍। ତ ଆଜି ମୁଁ କହିଲି ହଉ ଚକୋଲେଟ୍ଟା ମୋତେ ଏତେ ବି ଭଲ ଲାଗେନି, ଅଦା ଖାଇବି। ଆଉ ଯଦି ଭଲ ମାନେ ଆଉ ଯଦି ଭଲ ନ ଲାଗିଲା ତାହେଲେ ରଖିଦେଇଥିବି, କାଲି ଭ୍ୟାନିଲା ଆଉ ଗୋଟେ ପେଷ୍ଟ୍ରି ନେଇ ଆସିବି, ସେଇଟା ଖାଇବି। ଆଉ ସତ କଥା ମାନେ ବହୁତ ଦିନ ପରେ ଅଲମୋଷ୍ଟ ମୋତେ ଲାଗୁଛି କ'ଣ କହିଲେ 7-8 ମାସ ହେଇଯାଇଥିବ। ଏଥିରେ ମୋତେ ଭଲ ଲାଗେନି। କେକ୍ ବି ବହୁତ ମାନେ ଅଳ୍ପ, ବହୁତ ରେୟାର, ବର୍ଥଡ଼େ କି ଆନିଭର୍ସରୀ ଯାହା ବି ହେଲେ ଅଳ୍ପ, ବାକି ସବୁ ହଜବେଣ୍ଡକୁ ଦେଇଦିଏ, ନିଅ ତମେ ତମର ଖାଅ ବସିକି। ସିଏ ବି ଏତେ ଭଲ ପାଆନ୍ତିନି, କିନ୍ତୁ ହଁ ଟିକେ ଅଫିସ୍ ହରିକାରେ ମୁଁ ସବୁ ନେଇକି ଦେଇଦିଏ, ମୁଁ ତାଙ୍କୁ ଦେଇଦିଅ, ଆମେ ତ ଖାଉନୁ ଆଉ ସେମିତିରେ ତାକୁ ରଖିକି କାହିଁ ତାକୁ ବେକାର ନଷ୍ଟ କରିବୁ। ତ ଚାଲନ୍ତୁ ବର୍ଷା ପାଗକୁ ପେଷ୍ଟ୍ରିର ମଜା ଟିକେ ଆସିଯିବ। ଆଉ ରାତିରେ ଆଉ ଭିଡ଼ିଓ ମୁଁ ଆଉ ଏଣ୍ଡ କରିନଥିଲି, କାହିଁକିନା ଖାଇବା ସରିଲା ପରେ ଯାଇକି ଶୋଇପଡ଼ିଥିଲି। ସବୁ ସେମିତି କାମ ପୁରା ପକାଇଥିଲି। ମୁଁ କହିଲି କାଲି ତ ଛୁଟି ଅଛି, ତାପରେ ସଣ୍ଡେ ବି, ତ ଆଉ କ'ଣ ଆଉ ଇଏ ତାପରେ ଆକ୍ଚୁଆଲି ମାନେ ଶନିବାର ଦିନ ବି କହିବାକୁ ଗଲେ ଟୋଟାଲି ମୋର ପୁରା ଅଫିସ୍ ହିଁ ଥିଲା। ମୁଁ ସକାଳ 10ଟା ବେଳକୁ କାମ ଷ୍ଟାର୍ଟ କରିଥିଲି, ସରିଲା ବେଳକୁ ହେଇଗଲାଣି 6:30 ପାଖାପାଖି। ମାନେ କହିବାକୁ ଗଲେ as well as normal working day ପରିକା। ତ ଏମିତି ଆଉ ଘରେ ତ ନୁହଁ, ଅଫିସ୍ ରହିଲେ ବି ମାନେ ଭିଡ଼ିଓ କରିବା ଟିକେ ଡିଫିକଲ୍ଟ ହେଉଛି। ଫିର୍ ବି ଗୋଟେ ମିନି ବ୍ଲଗ୍ ହେଇଗଲା ଏଇଟା କହିବାକୁ ଗଲେ। ଆଉ ତ ଚାଲନ୍ତୁ, ଆଜି ସକାଳେ ହିଁ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ କ୍ଲୋଜ୍ କରୁଛି। ଆଉ ଭିଡ଼ିଓରେ ସେମିତି ମାନେ କହିବାକୁ ଗଲେ କିଛି ବି ଖାସ୍ ନାହିଁ, ଆଉ ଫିର୍ ବି ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।